ଏରସମା ବ୍ଲକ ଢିଙ୍କିଆଠାରେ ଆୟୋଜିତ ଜଟାଧାରୀ ବେଳାଭୂମିରେ ବୋଇତ ବନ୍ଦାଣ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ସଭାପତିତ୍ୱ କରିଥିଲେ ଢିଙ୍କିଆ ସରପଞ୍ଚ ତଥା ଜଟାଧାରୀ ବେଳାଭୂମି ମହୋତ୍ସବ କମିଟିର ସଭାପତି କିଶୋର ପରିଡ଼ା ଓ ମୁଖ୍ୟ ଅତିଥି ଭାବରେ ଭାରତୀୟ ଜନତା ପାର୍ଟିର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବନେତା ସତ୍ୟସାରଥୀ ମହାନ୍ତି ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଢିଙ୍କିଆ ଚାରିଦେଶରେ ହେଉଥିବା ଜଟାଧାରୀ ବୋଇତ ବନ୍ଦାଣ ମହୋତ୍ସବକୁ ଆୟୋଜିତ କରିଥିବା ସମସ୍ତ କର୍ମକର୍ତ୍ତା ଓ ଅଞ୍ଚଳବାସୀଙ୍କୁ ପ୍ରଶଂସା କରିଥିଲେ ଓ ଅତୀତ ଉତ୍କଳର ଗାରିମା ଇତିହାସକୁ ମନେ ପକାଇ ସାଧବ ପୁଅମାନଙ୍କର ପୁରାତନ ନୌବାଣିଜ୍ୟ ପରମ୍ପରା ଉଜ୍ଜୀବିତ କରିବା ପାଇଁ ଆମ୍ଭେମାନେ ବୋଇତ ବନ୍ଦାଣ ଓ ବାଲିଯାତ୍ରା କରିଥାଉ ଓ ଆମ ଏ ଅଞ୍ଚଳର ଭାଇଚାରା ରଖିଲେ ଓ ମିଳିମିଶି ଏକାଠି ହୋଇ ବୋଇତ ବନ୍ଦାଣ ଉତ୍ସବକୁ ଆହୁରି ଆଗକୁ ନେବା। ଶ୍ରୀଯୁକ୍ତ ମହାନ୍ତି ମଧ୍ୟ କହିଥିଲେ କି ଆପଣମାନଙ୍କ ସହିତ ମୁଁ ସବୁ କ୍ଷେତ୍ରରେ ଅଛି, ଆପଣମାନଙ୍କ ପୁଅ ଭଳି ମୁଁ ସେବା କରିବି। ତାଙ୍କ ସହିତ ଥିଲେ ମୁଖ୍ୟ ବକ୍ତା ବିଜେପି ରାଜ୍ୟ ସଂଯୋଜକ ନୃସିଂହ ସାହୁ, ଜିଲ୍ଲା କୋଷାଧ୍ୟକ୍ଷ ନିଲୁପ୍ତ ଜେନା, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ତପନ କୁମାର ବେହେରା, ଏସସି ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଅମରେନ୍ଦ୍ର ଦଳାଇ, ବାଲିତୋଠ ମଣ୍ଡଳ ସଭାପତି ଶାରଦା ଶତପଥୀ, ବାଲିକୁଦା ମଣ୍ଡଳ ସଭାପତି ଦିଲ୍ଲୀପ ରାଉଳ, ଜନାର୍ଦ୍ଦନ ମହାନ୍ତି, କ୍ଷେତ୍ରମୋହନ ସାହୁ, ନାରୀ ନେତ୍ରୀ ରାଜଶ୍ରୀ ପଟ୍ଟନାୟକ, ଢିଙ୍କିଆ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ କିଶୋରଚନ୍ଦ୍ର ପରିଡ଼ା, ବିକ୍ରମଜିତ ସାମନ୍ତରାୟ, ବିଜେପି ଢିଙ୍କିଆ ପଞ୍ଚାୟତର ପ୍ରମୁଖ ନିତ୍ୟାନନ୍ଦ ସ୍ୱାଇଁ, ଅମିୟ ରାଉତ, ପ୍ରଳୟ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସନ୍ଧ୍ୟାରେ ଓଡ଼ିଶାର ବିଭିନ୍ନ କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟକ ଦର୍ଶକମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ସମୁଦ୍ର ବେଳାଭୂମି ବୁଲିବା ସହିତ ଦୋକାନ ବଜାର, ଚଟପଟା ଖାଦ୍ୟ ଆସରର ଖୁବ୍ ମଜା ଉଠାଇଥିଲେ। Bureau report, Odisha digital.